ଆଇସିସି ବିଶ୍ୱକପ୍ ପାଇଁ ଭାରତକୁ ନିଜ କ୍ରିକେଟ ଟିମ୍ ପଠାଇବା ପୂର୍ବରୁ ଭେଳିକି ଦେଖାଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ସୂଚନା ଅନୁସାରେ ବିଶ୍ୱକପ୍ ପୂର୍ବରୁ ଭାରତ ଆସିବେ ପାକିସ୍ତାନ ସୁରକ୍ଷା ପ୍ରତିନିଧି ଦଳ। ଯେଉଁ ଭେନ୍ୟୁରେ ପାକିସ୍ତାନ ଟିମ୍ ଖେଳିବ, ସେହି ସ୍ଥାନଗୁଡ଼ିକର ସୁରକ୍ଷା ସ୍ଥିତି ପରଖିବ ଟିମ୍। ଏହି ସୁରକ୍ଷା ପ୍ରତିନିଧି ଦଳ ରିପୋର୍ଟ ଦେବା ପରେ ହିଁ ପାକିସ୍ତାନ ସରକାର ନିଜ ଟିମ୍କୁ ଭାରତ ପଠାଇବେ କି ନାହିଁ ତାହା ଉପରେ ନିଷ୍ପତ୍ତି ନେବେ। ଇଣ୍ଟର ପ୍ରୋଭିଜନାଲ କୋଅର୍ଡିନେସନ ମନ୍ତ୍ରାଳୟ କହିଛି, ଭାରତକୁ କେବେ ସୁରକ୍ଷା ପ୍ରତିନିଧି ଟିମ୍ ପଠାଯିବ ତାର ନିଷ୍ପତ୍ତି ବିଦେଶ ଓ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ନେବେ। ଇଦ୍ ଛୁଟି ପରେ ପାକିସ୍ତାନ କ୍ରିକେଟ ବୋର୍ଡର ନୂଆ ସଭାପତି ପଦ ପାଇଁ ନିର୍ବାଚନ ହେବ। ଏହାପରେ ସୁରକ୍ଷା ପ୍ରତିନିଧିଙ୍କ ଭାରତ ଗସ୍ତ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସୁରକ୍ଷା ପ୍ରତିନିଧି ଦଳ ପିସିବି ଅଧିକାରୀଙ୍କ ସହ ପାକିସ୍ତାନ ବିଶ୍ୱକପ୍ ଭେନ୍ୟୁଗୁଡ଼ିକ ପରିଦର୍ଶନ କରିବେ। ପ୍ରତିନିଧି ଦଳ ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, କୋଲକାତା, ଅହମ୍ମଦାବାଦ ଯିବେ। କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେଗୁଡ଼ିକର ଏକ ରିପୋର୍ଟ ପ୍ରସ୍ତୁତ କରିବେ। 2016 ମସିହାର ଟି-20 ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଭାରତ ଆସିବା ସମୟରେ ସମାନ ପଦକ୍ଷେପ ଗ୍ରହଣ କରିଥିଲା।